ଜଣେ ଜମି ମାଫିଆ ଜଣେ ଆସି ତାଙ୍କର ସହଯୋଗୀ 7-8 ଜଣଙ୍କୁ ଆଣିକି ପୁରା ଗୁଣ୍ଡା ଟାଇପ୍ର ରଡ଼୍ ଧରିକି ଏଠି ଲୋକଙ୍କୁ ବାଡ଼ାବାଡ଼ି ଫାଷ୍ଟ କଲେ। ଲୋକଙ୍କୁ ରଡ଼୍ ଧରିକି ଘରେ ଧସେଇ ପଶିଲେ। 27 ତାରିଖ କଲା ପରେ କହିଲେ ଏଇଟା ମୋ ଜାଗା, ଏଠି କିଏ ଘର କରୁଛି କ'ଣ ନାହିଁ, ଏମିତି କହିକି ଆମକୁ ପୁରା ଧମକ କରିକି ଗଲେ। ମାନେ ଧମକା ଧମକି କଲେ, ଏଇଟା ମୋ ଜାଗା, ତୁ କିଏ ବେ, ତୁ କ'ଣ ବେ, ଏମିତି କରିକି ବାପାଙ୍କୁ ଧକ୍କା ମାଇଲେ, ମୋତେ ତଣ୍ଟି ଚିପି ଦେଲେ ବି। ତାପରେ 28 ତାରିଖ ଦିନ ସେଦିନ ଶୋଇଦେଲା ପରେ ଆମକୁ କହିଲେ ତୁମେ ଗଉଡ଼ ଜାତିଟି, ତୁମେ ଖରାପ ଜାତିଟି। 30 ତାରିଖ ଦିନ ସେ ରାତି ସନ୍ଧ୍ୟା 6ଟାରୁ 7ଟା ଭିତରେ ଆସିକି ଜେସିବି ଲଗେଇକି କିଛି ଗୁଣ୍ଡା ଆଣିକି ସେ ଭାଙ୍ଗି ଦେଇ ଗଲେ ଆଜ୍ଞା। ବ୍ୟାକଗ୍ରାଉଣ୍ଡ ଆଜ୍ଞା ଜମି ଦଲାଲ, ଏମାନେ ଜମି ଦଲାଲ। ସେ ଯେଉଁଠି ଜମି ଫାଙ୍କା ରହୁଛି, କେହି ରହୁନାହାନ୍ତି ଜାଣିକି ସେ ଜମି ଆଜ୍ଞା ମାଡ଼ିକି ବସିବାକୁ ଚେଷ୍ଟା କରୁଛନ୍ତି ଏମାନେ। ସବୁ ଲେଖିକି ଆଜ୍ଞା ଦେଇଛୁ, ତଥାପି ଥାନାବାଲା ଆଜ୍ଞା ଛାଡ଼ିଦେଲେ। ଆମେ ଆଉ କ'ଣ, ଆମେ ବି ତ କ'ଣ ଜାଣିବୁ, ନିଜ ଲୋକ ଆମେ କ'ଣ ଜାଣିବୁ ସେ ବିଷୟରେ।
ସେ 10-12 ଜଣ ଆସିକି ସୋଦାସୋଦି କରିକି, ମାନେ ଅଭାଷା ଭାଷାରେ ମାଲିକଙ୍କୁ ସୋଦାସୋଦି କଲେ। ଆମେ ମାଲିକଙ୍କୁ ଫୋନ୍ କଲୁ। ଫୋନ୍ କଲା ଭିତରେ ସେ 5 ମିନିଟ୍ରେ ଡୋଜର ଲଗେଇକି ଘରଟାକୁ ଭାଙ୍ଗି ଦେଇକି ପଳେଇଲେ।
ଆଜ୍ଞା 27 ତାରିଖ ଦିନ ଆମେ ନଥିଲୁ ଘରେ, କେହି ନଥିଲୁ 27 ତାରିଖ ଦିନ। 27 ତାରିଖ ଦିନ ଜମି ମାଫିଆ ଜଣେ ଆସିକି, ଜଣେ ଜମି ମାଫିଆ ଜଣେ ଆସି ତାଙ୍କର ସହଯୋଗୀ 7-8 ଜଣଙ୍କୁ ଆଣିକି ପୁରା ଗୁଣ୍ଡା ଟାଇପ୍ର ରଡ଼୍ ଧରିକି ଏଠି ଲୋକଙ୍କୁ ବାଡ଼ାବାଡ଼ି ଫାଷ୍ଟ କଲେ। ଲୋକଙ୍କୁ ରଡ଼୍ ଧରିକି ଘରେ ଧସେଇ ପଶିଲେ। ତାପରେ ଲୋକଙ୍କୁ ପୁରା ଭୟ ଭୟ ଏଠି କରିଦେଇଥିଲେ। 27 ତାରିଖ କଲା ପରେ କହିଲେ ଏଇଟା ମୋ ଜାଗା, ଏଠି କିଏ ଘର କରୁଛି କ'ଣ ନାହିଁ, ଏମିତି କହିକି ଆମକୁ ପୁରା ଧମକ କରିକି ଗଲେ। 27 ଦିନ ସେ ପଳେଇଲେ, ଆମେ ଆସିଲା ବେଳକୁ ସେ ଅଲରେଡ଼ି ପଳେଇଥିଲେ, ନଥିଲେ। ତାପରେ 28 ତାରିଖ ଦିନ ସେଇ ଦିନ 1:30ରୁ 2ଟା ଟାଇମ୍ରେ ଆମେ ଥିଲୁ। 1:30 2ଟା ଟାଇମ୍ରେ ଆସିକି ମାନେ ଧମକା ଧମକି କଲେ, ଏଇଟା ମୋ ଜାଗା, ତୁ କିଏ ବେ, ତୁ କ'ଣ ବେ, ଏମିତି କରିକି ବାପାଙ୍କୁ ଧକ୍କା ମାଇଲେ, ମୋତେ ତଣ୍ଟି ଚିପି ଦେଲେ ବି। ତାପରେ ଆସିକି ଆମେ କହିଲୁ ଯଦି ତୁମର ଜାଗା ତୁମର କିଛି ଅଛି, ଆମ ପାଖରେ ଆମ ପଟ୍ଟା ଅଛି, ପଟ୍ଟା ପାଉତି ଅଛି, ଆମ ଜାଗା ଅଛି ବୋଲି ଆମ ରେକର୍ଡ଼ ବି ବାହାରୁଛି ଏଠି, ତୁମେ ଦେଖାଅ, ତୁମ ଜାଗା ଦେଖାଅ କି ତୁମର କି କାହାର ବୋଲି। ନାଇଁ ତୋତେ କାହିଁ ଦେଖେଇବୁ, ତୁ କିଏ, ତୁ କ'ଣ ପାଇଁ, ଏମିତି କରିକି ବହୁତ କଥା ଆମକୁ ବହୁତ ଅସଭ୍ୟ ଭାଷାରେ ଗାଳି ଦେଲେ, ପୁରା ଜୀବନରୁ ମାରିଦେବାକୁ ପୁରା ଧମକ ଦେଲେ ଆମକୁ। ସେଦିନ ବି ଆସିଥିଲେ, କହିଲେ ଜେସିବି ଚଢ଼େଇକି ମାରିଦେବୁ ବୋଲି କହିଥିଲେ ଆଜ୍ଞା ସେଦିନ। ତାପରେ 28 ତାରିଖ ଦିନ ସେଦିନ ଶୋଇଦେଲା ପରେ ଆମକୁ କହିଲେ ତୁମେ ଗଉଡ଼ ଜାତିଟି, ତୁମେ ଖରାପ ଜାତିଟି। ଆଜ୍ଞା ଜାତି ଗଉଡ଼ ଜାତି ଖରାପ ଜାତି କହିବା କଥା ନୁହେଁ ଆଜ୍ଞା, ଠାକୁରଙ୍କ ଜାତି ସେ, ମାନେ ଠାକୁରଙ୍କୁ ସେ ଅପମାନ, ମାନେ ଗଉଡ଼କୁ ଖରାପ କଲେ ଯେ ସେ ଠାକୁରଙ୍କୁ ଅପମାନ କଲେ, ଶ୍ରୀକୃଷ୍ଣଙ୍କୁ ଅପମାନ କଲେ ଆଜ୍ଞା, ଜଗନ୍ନାଥଙ୍କୁ ଅପମାନ କଲେ ଆଜ୍ଞା। ତାପରେ ଯେଦିନ ଧମକ ଦେଇଗଲେ, ଆମେ ଥାନାକୁ ବି ଯାଇଥିଲୁ ରାତିରେ, 28 ତାରିଖ ରାତିରେ ଥାନାକୁ ବି ଯାଇଥିଲୁ। ଥାନାକୁ ଗଲା ପରେ ଥାନାରେ ଏଫଆଇଆର୍ ବି ଦେଇକି ଆସିଲୁ, ଥାନାରେ ଲେଖିକି ଆସିଲୁ, ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ଥାନା ତରଫରୁ ନିଆହେଲାନି ଆମର। 30 ତାରିଖ ଦିନ ସେ ରାତି ସନ୍ଧ୍ୟା 6ଟାରୁ 7ଟା ଭିତରେ ଆସିକି ଜେସିବି ଲଗେଇକି କିଛି ଗୁଣ୍ଡା ଆଣିକି ସେ ଭାଙ୍ଗି ଦେଇ ଗଲେ ଆଜ୍ଞା। ଆଜ୍ଞା ଆମେ ନଥିଲୁ ସେଇ ଟାଇମ୍ରେ, ଯେତେବେଳେ ଭାଙ୍ଗିଲେ ଘରେ ଆମେ କେହି ନଥିଲୁ, ଭଡ଼ା ଟାଇମ୍ରେ ସବୁ ଥିଲେ ସେମାନେ, ଭିଡ଼ିଓ ବି କରିଛନ୍ତି ସେତେବେଳେ ଭାଙ୍ଗିଲା ଟାଇମ୍ରେ। ସେତେବେଳେ ଆସିକି ଚୁପଚାପ ଆସିକି ଘର ଭାଙ୍ଗିଦେଲେ, ହୋ ହା ହୋ ହା କରିକି ଭାଷା ଭାଷା ଅଭାଷା ଲଗେଇକି ଘର ପୁରା ଭାଙ୍ଗି ଦେଇକି ପଳେଇଲେ ଆଜ୍ଞା। ଘର ଭାଙ୍ଗି ଦେଇ ପଳେଇଲା ପରେ ଆମେ ଗଲୁ ଥାନାକୁ ଗଲୁ, ଥାନାରେ ରିପୋର୍ଟ ଦେଲୁ, ସାର୍ ଆମେ 28 ତାରିଖରେ ଦେଇଥିଲୁ, ଆପଣ କିଛି କାର୍ଯ୍ୟାନୁଷ୍ଠାନ 30 ତାରିଖରେ ଦେଲେ। ଥାନାରେ ଆସିଲେ I sir ନିଜେ ଆସିକି ଦେଖିକି ଗଲେ। ତା ପରଦିନ ତାଙ୍କୁ ବି ଆଣିକି ଆସିଲେ ଥାନାକୁ, ତୁଷାରକାନ୍ତ ସେଠୀ ସାର୍, ସେ ଆସିକି ଦେଖିକି ଗଲେ। ତାପରେ ବି ତାଙ୍କୁ ତା ପରଦିନ ସକାଳେ ଥାନାକୁ ନେଇକି ଗଲେ, ବଟ୍ ରାତିରେ ଆସିକି ତାଙ୍କୁ ଛାଡ଼ିଦେଲେ। କିଛି ମାନେ ଆର ମାନେ ଆମ ଘର ବି ଯେଉଁ ଭାଙ୍ଗିଲେ ତା ଭିତରେ ମଟର ଥିଲା ଆମର, ବହୁତ ପାଇପ୍ ଥିଲା, ରଡ଼୍ ଥିଲା, ସିମେଣ୍ଟ ଥିଲା, ବହୁତ କିଛି ନେଇକି ପଳେଇଛନ୍ତି। ସେମାନେ ଜଣେ ହେଉଛନ୍ତି ତ ପୁରୀ କଣାସର ସୁମନ୍ତ ବଳିୟାର ସିଂ, ଆଉ ଜଣେ ହାଉସିଂ ବୋର୍ଡ଼ର ଜିତେନ୍ଦ୍ର ମହାପାତ୍ର, ଚନ୍ଦନ ମହାପାତ୍ର, ଆଉ ବାକି ତାଙ୍କ ସହଯୋଗୀ ଆମେ ତାଙ୍କୁ ଦେଖିନୁ କେବେ। ବ୍ୟାକଗ୍ରାଉଣ୍ଡ ଆଜ୍ଞା ଜମି ଦଲାଲ, ଏମାନେ ଜମି ଦଲାଲ। ସେ ଯେଉଁଠି ଜମି ଫାଙ୍କା ରହୁଛି, କେହି ରହୁନାହାନ୍ତି ଜାଣିକି ସେ ଜମି ଆଜ୍ଞା ମାଡ଼ିକି ବସିବାକୁ ଚେଷ୍ଟା କରୁଛନ୍ତି ଏମାନେ। ଆଜ୍ଞା ଆମର ପଟ୍ଟା ଅଛି ଆଜ୍ଞା। କେମିତି ସେ ତାଙ୍କ ପାଖରେ ଆଜ୍ଞା ଗୁଣ୍ଡାଗର୍ଦି ଅଛନ୍ତି, ଗୁଣ୍ଡା ରାଜ ଚଲେଇଛନ୍ତି ଆଜ୍ଞା। ସିଏ ଆସି 10-12ଟା ଲୋକ ରଡ଼୍ ଫଡ଼ ଆଣିକି ଆଜ୍ଞା ଆଉଛନ୍ତି ଆମକୁ, କ'ଣ ଆମକୁ କେତେବେଳେ ମାରିଦେବେ କ'ଣ କରିବେ। ହଁ ଆଜ୍ଞା, ଆମ ଘର ଭାଙ୍ଗିଲେ, ସେ ଗୋଟେ ଘର ପୁରା ନୂଆ ଘର ଭାଙ୍ଗିଦେଲେ, ତା ଭିତରୁ ମଟର ଥିଲା, 2-3ଟା ମଟର ଥିଲା, ସିମେଣ୍ଟ ଥିଲା, ଗ୍ରିଲ୍ ଥିଲା, ସବୁ ନେଇକି ପଳେଇଛନ୍ତି ଆଜ୍ଞା। ଥାନାରେ ତ କହିଲେ ଆମେ ତାଙ୍କୁ ଛାଡ଼ି ଦେଇଛୁ। ଥାନାରେ କହିଲେ ଏବେ ଏଇଟା ଇଏ ଜିନିଷ ନୁହେଁ, 7 ବର୍ଷ ତଳକୁ ଉପରକୁ ହେଲେ ଆମେ କୋର୍ଟ ଫରୱାର୍ଡ଼ କରିଥାନ୍ତୁ, ସେଠୁ 7 ବର୍ଷ ତଳେ ହେଇ ଆମେ ଛାଡ଼ିଦେବୁ ଆଜ୍ଞା। ସବୁ ଲେଖିକି ଆଜ୍ଞା ଦେଇଛୁ, ତଥାପି ଥାନାବାଲା ଆଜ୍ଞା ଛାଡ଼ିଦେଲେ। ଆମେ ଆଉ କ'ଣ, ଆମେ ବି ତ କ'ଣ ଜାଣିବୁ, ନିଜ ଲୋକ ଆମେ କ'ଣ ଜାଣିବୁ ସେ ବିଷୟରେ। ନ୍ୟାୟ ଚାହୁଁଛୁ ଆଜ୍ଞା, ଥାନାବାଲା ପ୍ରପର୍ ଆକ୍ସନ୍ ନିଅନ୍ତୁ, ଆମେ ନ୍ୟାୟ ଚାହୁଁଛୁ। କାହା ଏମାନଙ୍କ ଭିତରୁ 2 ଜଣ ହିଁ ଧରା ପଡ଼ିଛନ୍ତି, ନା ଜେସିବି ଏପର୍ଯ୍ୟନ୍ତ ଧରା ପକାଇଛନ୍ତି, ନା ତାଙ୍କର ଜଣେ ଜିତେନ୍ଦ୍ର ମହାପାତ୍ର ଯିଏ ହାଉସିଂ ବୋର୍ଡ଼ ସିଏ ଧରା ପଡ଼ିଛି। ଏବେ କେହି ଧରା ପଡ଼ିନାହାନ୍ତି ଆଜ୍ଞା, ନା ତାଙ୍କ ସହଯୋଗୀ 8 ଜଣ ଧରା ପଡ଼ିଛନ୍ତି। ବାସ୍ ଥାନାବାଲା 2 ଜଣଙ୍କୁ ଆଣିଦେଲେ, ସୁମନ୍ତ ବଳିୟାର ସିଂ ଜଣଙ୍କୁ ଆଣିଦେଲେ, ଆଉ ଜଣଙ୍କୁ ଆଣିଦେଲେ ଚନ୍ଦନ ମହାପାତ୍ର ତାଙ୍କୁ ଆଣିଦେଲେ, ଆଉ ବାକି କାହାକୁ ଆଣିବାର ନାହିଁ। ଏ 2 ଜଣଙ୍କୁ ଆଣିକି ଆଜ୍ଞା ଦେଖେଇଦେଲେ, ତାପରେ ରାତିରେ ତାଙ୍କୁ ଛାଡ଼ିଦେଲେ। ସେମାନଙ୍କ ନାଁରେ ତ ବାହାରୁନି, ସେମାନଙ୍କ ପୋର୍ଟାଲ ଭୁଲେଖ ପୋର୍ଟାଲ ଆମ ନାଁରେ ବାହାରୁଛି, ଆମ ନାଁ ଅଛି ବୋଲି, ମୋ ବୋଉଙ୍କ ନାଁରେ ବାହାରୁଛି, ମୋ ବୋଉଙ୍କ ନାଁରେ ଜାଗା ଅଛି ବାହାରୁଛି, ତାଙ୍କ ନାଁ ତ କିଛି ଦେଖାଉନି।
ଭୟଭୀତ କରିବା ଆଜ୍ଞା, ଗୁଣ୍ଡା ରାଜ ଚାଲିଛି, ଗୁଣ୍ଡା ଲୋକ ଲଗେଇକି ଆଣିକି ଜାଗା ମାଡ଼ି ବସିବା, ଏଇସବୁ ଆଜ୍ଞା ଚାଲିଛି।
ଆପଣଙ୍କ ଜମି ନେଇକି ଆଉ କାହାକୁ ବିକ୍ରି କରିଦେବେ?
ଆମ ଜାଗା ନେଇକି ଆଉ କାହାକୁ ବିକିଦେବେ, ସେଇ ଟାଇପ୍ର ଆଜ୍ଞା। ଯିଏ ନିରୀହ ଲୋକ ତାଙ୍କ ଉପରେ ବହୁତ ଇଏ ଚାଲିଛି ଏବେ। ଧମକେଇଲେ, ଜେସିବି ଚଢ଼େଇକି ମାରିଦେବୁ, ତ ଦେଖେଇଦେବୁ, ସବୁ ଭିଡ଼ିଓ ଆମେ କରିକି ରଖିଛୁ ଆଜ୍ଞା, ଆମ ପାଖରେ ଭିଡ଼ିଓ ଅଛି। ତୋତେ ମାରିଦେବୁ, ତୋତେ ଦେଖେଇଦେବୁ, ଇଏ କରିଦେବୁ, ସିଏ କରିଦେବୁ, ତୁ କିଏ ଏବେ? ବହୁତ ଆସିଥିଲେ, 10 ଜଣ ଆଜ୍ଞା ଆସିଥିଲେ।
ତା ପରଠୁ ଏବେ ଥାନା ଏଫଆଇଆର୍ ତାପରଠୁ ଦେଖା ସେମାନେ ଆଉ ଆସିଲେ?
ଏଫଆଇଆର୍ ପରଠୁ ନାହିଁ ଆଜ୍ଞା, ଏଫଆଇଆର୍ ପରଠୁ ଆଉ କେହି ଦେଖାଯାଉନାହାନ୍ତି, କେହି ବି ଆସିନାହାନ୍ତି ଏଫଆଇଆର୍ ପରଠୁ। ଆମେ ବି ଏଫଆଇଆର୍ ପରଠୁ ଏବେ ଅଛୁ ଘରେ, ପୁରା ଉପସ୍ଥିତ ରହୁଛୁ, କେହି ଆସୁନାହାନ୍ତି ଏବେ ଆଉ।
ସୁଶୀଳ ପ୍ରଧାନ।
ଆଜ୍ଞା, ଯେଉଁଦିନ ଘର ଭଙ୍ଗା ହେଲା ସେଦିନ ଆପଣ ଥିଲେ, କ'ଣ ଦେଖିଲେ, କିଏ କିଏ ସବୁ ଥିଲେ?
ଆଜ୍ଞା। ସେ ଆଜ୍ଞା 10-12 ଜଣ ଆସିଥିଲେ। ତାପରେ ସେଠୁ ଅନ୍ଧାର ହେଇଯାଇଥିଲା ତ, ସେ 10-12 ଜଣ ଆସିକି ସୋଦାସୋଦି କରିକି, ମାନେ ଅଭାଷା ଭାଷାରେ ମାଲିକଙ୍କୁ ସୋଦାସୋଦି କଲେ। ଆମେ ମାଲିକଙ୍କୁ ଫୋନ୍ କଲୁ। ଫୋନ୍ କଲା ଭିତରେ ସେ 5 ମିନିଟ୍ରେ ଡୋଜର ଲଗେଇକି ଘରଟାକୁ ଭାଙ୍ଗି ଦେଇକି ପଳେଇଲେ।
କେତେ ଜଣ ଥିଲେ?
ସେ 10-12 ଜଣ ଖଣ୍ଡେ।
ହାତରେ କ'ଣ ଲୁହା ରଡ଼ ଏକା ଥିଲା?
ହଁ, ଲୁହା ରଡ଼ ଫଡ଼, ମଦ ପିଇକି ବୋଧେ ସେଇଭଳିଆ ମଦ ପିଇଲା ଭଳିଆ ମାନେ ରୋଲ୍ କରୁଥିଲେ। ଆଉ
କ'ଣ ଲାଗୁଛି ଏବେ ଗୋଟେ ଆପଣ ରହିବା ପାଇଁ ଭୟ ଥିଲା? ଏଠି କେତେ ବର୍ଷ ଆପଣ ରହିଲେଣି?
ମୁଁ ଆଜ୍ଞା 7 ବର୍ଷ ହେଲା ରହିଲିଣି।
ଏଭଳି କେବେ ଦେଖିନଥିଲେ?
ନାଇଁ ଆଜ୍ଞା, ସେ ଲୋକକୁ ଆମେ କେବେ ଦେଖିନୁ ଲାଇଫରେ। ମୁଁ 7 ବର୍ଷ ଭିତରେ ସେ ଲୋକକୁ କେବେ ଦେଖିନୁ। ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଏଇଭଳିଆ କେସ୍ ସବୁ। ଆଉ
ଭାଙ୍ଗିଦେଲେ, ଆପଣ ଭିଡ଼ିଓ କଲେ ସବୁ?
ହଁ, ଆମର ମୁଁ କରିପାରିନି, ଆମର ଲୋକ କରିଛନ୍ତି। ଆଉ
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପୋଲିସ ଆସିଲା, ସେମାନଙ୍କୁ ଧରିଲାନି, ୟାପରେ କେତେବେଳେ ପୁଣି ରାତି ଭିତରେ ଆପଣ ଶୋଇଥିବେ, ଜେସିବି ଚଲେଇଲେ ଗୋଟେ ଭୟ ରହୁନି?
ହଁ ଆଜ୍ଞା, ନିଶ୍ଚିନ୍ତ ଆମେ ସୁରକ୍ଷା ତ ଚାହିଁବୁ, ନିଜର ସୁରକ୍ଷା ନିଶ୍ଚିନ୍ତ ଆମେ ଚାହିଁବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।